କଟକରେ ଅନୁଗୁଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏକ ବନ୍ଦ ଘରେ 5 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ପଡ଼ୋଶୀଙ୍କ ସହ ଅନୁଗୁଳରୁ କଟକ ଆସିଥିଲେ ନାବାଳିକା। ଜଣେ ଅଟୋ ଚାଳକଙ୍କ ସହାୟତାରେ ଜିଆରପି ଥାନାରେ ପହଞ୍ଚିଛନ୍ତି ନାବାଳିକା। ନାବାଳିକାଙ୍କ ପକ୍ଷରୁ ଜିଆରପି ଥାନାରେ ଏତଲା ଦେଲା ଚାଇଲ୍ଡ ଲାଇନ୍। ଅସୁସ୍ଥ ନାବାଳିକା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ପୁରା ଘଟଣା ସମ୍ପର୍କରେ ଯଦି କହିବା, ଏ ଯୋଉ ନାବାଳିକା ଜଣକ ଯାହା ସେ କହୁଛନ୍ତି ଯେ ଅନୁଗୁଳ ଅଞ୍ଚଳରେ ତାଙ୍କର ଘର ଏବଂ ତାଙ୍କର ଦୁଇ ଜଣ ପରିଚିତ ବ୍ୟକ୍ତି, ତାଙ୍କର ସ୍ଥାନୀୟ ବାସିନ୍ଦା ଦୁଇ ଜଣ, ତାଙ୍କର ପାଖ ପଡୋଶୀ ଆମେ କହିପାରିବା, ସେଇଭଳି କିଛି ଦୁଇ ଜଣ ବ୍ୟକ୍ତି ତାଙ୍କୁ ରାଲିରେ ଯୋଗ ଦେବା ପାଇଁ ବା ରାଲି ଦେଖିବା ପାଇଁ ଏଇଭଳି କିଛି କଥା କହିକି କହିଥିଲେ ଯେ କଟକ ଚାଲ, ଏବଂ ଗତ ଶନିବାର ତାଙ୍କୁ କଟକ ନେଇ ଆସିଥିଲେ ଏବଂ କଟକରେ ତାଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟେ ବନ୍ଦ କୋଠରୀ ଭିତରକୁ ଗୋଟେ ଘରକୁ ନେଇଥିଲେ, ଯୋଉଠିକି 4-5 ଜଣ ଯୁବକ ଥିଲେ। ସେଠି ତାଙ୍କୁ ସେମାନେ ଛାଡି ଦେଇ ପଳେଇଥିଲେ ଏବଂ ଏଇ 4-5 ଜଣ ଯୁବକ ଏଇ ନାବାଳିକାଙ୍କ ସହିତ ଶାରୀରିକ ମାନସିକ ଅତ୍ୟାଚାର କରିଥିଲେ, ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ନାବାଳିକା ଆଣୁଛନ୍ତି। ଏବଂ ଆଜି ସକାଳେ କହିପାରିବା ପୂର୍ବାହ୍ନରେ ସେ କୌଶଳ କ୍ରମେ ସେ ଜାଗାରୁ ଖସି ଆସି ମଙ୍ଗଳାବାଗ ଛକ ପାଖରେ ଅଞ୍ଚଳରେ ଛିଡା ହୋଇଥିଲେ। ସେଠି ଜଣେ ଅଟୋ ଚାଳକଙ୍କର ସହାୟତାରେ କଟକ ରେଲୱେ ଷ୍ଟେସନରେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଜିଆରପି ଥାନା ସାମ୍ନାକୁ ଏ ଘଟଣା ଆସିଥିଲା ଏବଂ କଟକ ଚାଇଲ୍ଡ ଲାଇନ ରହିଛନ୍ତି, ସିଡବ୍ଲ୍ୟୁସି ର ଅଧିକାରୀ ମାନେ ରହିଛନ୍ତି, ଏମାନେ ସବୁ ଯାଇ ଥାନାରେ ପହଞ୍ଚିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ କୁହନ୍ତୁ, ସେମାନେ ଯାଇ ପହଞ୍ଚିଥିଲେ। ନାବାଳିକାଙ୍କୁ ଏସସିବି ସେମାନେ ନେଇଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ ଏବଂ ଯାହା ସେ ନାବାଳିକାଙ୍କର ସହ କଥା ହେଇଥିଲେ ଚାଇଲ୍ଡ ଲାଇନ ଅଧିକାରୀ ମାନେ, ତାଙ୍କର ଯାହା ରହିଛି ଷ୍ଟେଟମେଣ୍ଟ ତାକୁ ଆଧାର କରି ଏଫଆଇଆର ମଧ୍ୟ ଦିଆଯାଇଛି କଟକ ଚାଇଲ୍ଡ ଲାଇନ ପକ୍ଷରୁ ଜିଆରପି ଥାନାରେ। ନାବାଳିକା ଜଣକ ଯାହା ଯାହା ଚାଇଲ୍ଡ ଲାଇନ ଆଗରେ କହିଲେ ତାକୁ ଆଧାର କରି ଗୋଟେ ଲିଖିତ ଏଫଆଇଆର ଦିଆଯାଇଛି ଜିଆରପି ଥାନାରେ ଏବଂ ସେଇ ଆଧାରରେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ପୋଲିସ ଆଗେଇବ। ତେବେ ନାବାଳିକା ଜଣଙ୍କର କହିବା କଥା ହଉଛି ସେ ଯୋଉ ଦୁଇ ଜଣ ପରିଚିତ ତାଙ୍କର ବ୍ୟକ୍ତି ଥିଲେ, ସେମାନେ ତାଙ୍କୁ କଟକ ଆଣିଥିଲେ ଏବଂ ଆଣିବା ପରେ ସେମାନେ ଛାଡି ଦେଇ ପଳେଇଥିଲେ ସେ ଘରେ ଏବଂ ତାଙ୍କୁ ଗୋଟେ ପ୍ରକାରର ସେଠି ଛାଡିବା ପରେ ସେ ବାବଦରେ କିଛି ଅର୍ଥ ମଧ୍ୟ ସେ ଯୁବକ ମାନଙ୍କ ଠାରୁ ଏଇ ଦୁଇ ଜଣ ନେଇଥିଲେ ବୋଲି ସେ ନାବାଳିକା ଯାହା କହିଛନ୍ତି ଚାଇଲ୍ଡ ଲାଇନକୁ, ଏତଲାରେ ମଧ୍ୟ ସେ କଥାକୁ ଦର୍ଶାଯାଇଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଆମେ ଯାହା ଅନୁମାନ କଲୁ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ ନାହିଁ। ଶାରୀରିକ ମାନସିକ ଦୃଷ୍ଟିକୋଣରୁ ବହୁତ ଅତ୍ୟାଚାର କରାଯାଇଛି ଯାହା ଆମର ଅନୁମାନ ରହିବ। ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାସ୍ତବିକ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ।
ନିହାତି ଭାବେ ଧନ୍ୟବାଦ ଜୟ ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ଏଥିରେ ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ କି ନାବାଳକଙ୍କ ପକ୍ଷରୁ ଜିଆରପି ଥାନାରେ ଏତଲା ଦିଆଯାଇଛି ଏବଂ ପରେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା।